ରଖିବି, ସମସ୍ତଙ୍କ ହୃଦୟସ୍ପର୍ଶୀ ହେବ।
ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ବସୁଧାଠୁ ସହୁଥିବ, ଦୁଃଖରେ କହିବ, ବିପଦରେ ସାହା, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ କହିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ନିଜ ନିଜ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦିଅନ୍ତୁ। ସବୁ ମା ମାନେ ଆପଣମାନଙ୍କ ପରିବାର ମା ହିଁ ସମସ୍ତଙ୍କ ଜୀବନ ମା ହିଁ ସମସ୍ତଙ୍କ ଭଲ ପାଇବା। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ମାର ମମତା କରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆଶିଷ ତାର, ଗଙ୍ଗାର ଧାର, ସକଳ ତୀର୍ଥ ଚରଣ ତାର। ମା ତୋ ମନକୁ ଜାଣି ପଥର କରିବୁ ପାଣି, ଏ ଦୁନିଆ ଦେଖୁଥିବ, ଜନ୍ମ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା।
କଲେ କୋଳେଇ ନେବ, ଦୁଃଖରେ ଆହା କହିବ, ସବୁବେଳେ ସାଥିରେ ଥିବ। ଏଇ ମଞ୍ଚରେ ଭାବୁଥିଲି ଏଇ ଗୀତ ହବ ଶେଷ ଗୀତ, କିନ୍ତୁ ଆଉ ପଦୁଟିଏ ବାକି ରହିଯିବ ଯଦି ଆପଣମାନଙ୍କ ସହିତ ସେ କଥା ମୁଁ ସେୟାର ନ କରେ। ଏଇ ଗାଁକୁ ଆସିବାର ସୁଯୋଗ ମିଳେ ଯେତେବେଳେ ମାଙ୍କର ଦଣ୍ଡଯାତ୍ରା ହୁଏ। ବୋଧହୁଏ 2 ବର୍ଷ ଲଗାତାର ମୁଁ ଏଇ ମଞ୍ଚକୁ ଆସିପାରି ନାହିଁ। ତଥାପି ସେଇ 2 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ବଦଳି ଯାଇଛି ଏ ଜାଗାର ରଙ୍ଗ, ପୁଣି ବଦଳିଛି କମିଟିର କିଛି ଭାଇମାନଙ୍କର ହାତ। କେମିତି କହିବି ଯେ ଆମ ସମସ୍ତଙ୍କର, ଆମ ଯାତ୍ରା କମିଟିର ଯିଏ ଆମ ସହିତ ସବୁବେଳେ ଥିଲେ, ମୋତେ ସବୁବେଳେ ତାଙ୍କ ସାଙ୍ଗରେ ଧରି ବହୁତ ଜାଗା ବୁଲେଇଛନ୍ତି। ଖଲିକୋଟଠୁ ଆରମ୍ଭ କରି ପାଖ ଆଖରେ ଯେତେ ଜାଗା ଅଛି ମୋତେ ସବୁ ଜାଗା ବୁଲେଇଥିଲେ। ସବୁବେଳେ ମୋ ସାଙ୍ଗରେ ଥାନ୍ତି, ମୋତେ ଭଲ ପାଇବା ଦିଅନ୍ତି। ଆମ ପଞ୍ଚୁ କାକାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ହୁଏତ ଆମ ସାଥିରେ ସେ ନାହାନ୍ତି, କିନ୍ତୁ ତାଙ୍କୁ ଭଲ ଲାଗୁଥିବା ଗୋଟେ ଗୀତ ମୁଁ ଏଇ ମଞ୍ଚରେ ଗାଇବାକୁ ଚାହୁଁଛି। ସେ ସତରେ ଆମ ସାଥିରେ ନାହାନ୍ତି ସତ, କିନ୍ତୁ କିଏ ଜାଣେ ପବନ ସହିତ ମିଶି ସେ ଆମ ଗୀତ ଶୁଣୁଥିବେ, ଏଇ ପାଖରେ ଥିବେ, ଆମ କାର୍ଯ୍ୟକ୍ରମ ଦେଖୁଥିବେ, ଖୁସି ହେଉଥିବେ ଯେ ସତରେ କୁଲୁ ପୁଣି ଥରେ ଆମ ଗାଁକୁ ଆସିଛି, ଗୀତ ଗାଉଛି, ବହୁତ ଖୁସି ହେଉଥିବେ। ତ ଏ ମଞ୍ଚ ଉପରୁ ତାଙ୍କ ପାଇଁ ପଦଟିଏ ଗାଇବି ଯଦି ଆପଣମାନଙ୍କ ଅନୁମତି ମିଳେ। ପଞ୍ଚୁ କାକାଙ୍କ ପାଇଁ ଗୋଟେ ଜୋରଦାର ତାଳି ଆସୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ। ଯେତେବେଳେ ହଠାତ୍ ମୁଁ ସେ ଖବରଟି ଶୁଣିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। ନା, ମିଛ କଥା ହେଇନଥିବ, କଦାପି ନୁହେଁ। କିନ୍ତୁ ସତରେ ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି ଯେଉଁମାନଙ୍କୁ ସେ ତାଙ୍କ ନିଜ ପାଖରେ ରଖିବାକୁ ଚାହାନ୍ତି। ତ ସେଇଥିପାଇଁ ବୋଧହୁଏ ବହୁତ ଶୀଘ୍ର ସେ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି। ତ ନିହାତି ତାଙ୍କ ପାଇଁ ପଦଟିଏ ଏ ମଞ୍ଚରେ ଏଇ ଗୀତ।